ପେଟ୍ରୋଲ ଆଣିଲେ କି କିରୋସିନି ଆଣିଲେ ମୋତେ ଜେଲ ପଠେଇଦେବେ। ମୁଁ ଏଇଠି ମୁଣ୍ଡ ବାଡ଼େଇକି ମରିବି, ମୋର ଜେଲ ନାହିଁ। ହେଲା, ପଠାନ୍ତୁ କୁଆଡ଼େ ପଠଉଛନ୍ତି, କିନ୍ତୁ ମୁଁ ଏଇଠି ପାରିବି ମୋତେ ନ୍ୟାୟ ନଦେଲେ। ମୁଁ କାଲିଠୁ ଭୋକ ଉପାସରେ ଏଠି ଖରାରେ ପଡ଼ିଛି, ମୋ କଥା ବୁଝୁନାହାନ୍ତି। ସିଏ ବାଡ଼େଇବ, ମାରିବ, ଏତେ ଅନ୍ୟାୟ ଅନୀତି କରିବ, ମୋ ଘରୁ ଚୋରେଇକି ନବ, ସେଥିରେ ତାଙ୍କ ପାଇଁ ଜେଲ ନାହିଁ, ପୁଣି ମତେ ଜେଲ। ମୁଁ ବେଲ ହେଇଛି।
କାହାକୁ ଭେଟିବା ପାଇଁ?
ଗାଁର ସଭାପତି। ମୋ ସ୍ୱାମୀ ଜାଣୁନାହାନ୍ତି ବୋଲି ପଙ୍କଜ ପ୍ରଧାନ। ମୁଁ ବାରମ୍ବାର କହିଛି।
ଆମେ ଖୋର୍ଦ୍ଧା ଏସ୍ପିକୁ ଜଣେଇବା, ସେ କହିବେ ସେ
ଖୋର୍ଦ୍ଧା ଏସ୍ପି କି ଜଣେଇଛି, ଦି ଥର ଅନଶନରେ ବସିଛି। ଆଡିସନାଲ ଏସ୍ପି ନିହାରିକା, ଇଏ ସାଗରିକା, ସରି, ସାଗରିକା ଏସ୍ପି ପଠେଇଥିଲେ ଆଡିସନାଲ ଏସ୍ପି କି, ତଦନ୍ତ କଲେ। କହିଲେ ମୋ ବୋପା ତ ବୁଝିପାରିବୁନି, ମୁଁ କଣ ବୁଝିବି ତମ ଗାଁ କଥା? ମୁଁ ବୁଝିପାରିବିନି।
ଚାଲ, ଆଉ କିଏ ଯୋଉ ମା ଲେଡିଜ ସେଠିକି ସବୁ ନିଜ ନିଜ
ହେଲା, ମୁଁ କାହାକୁ ଗୁହାରି କରିବି? ଯଦି ପ୍ରଶାସନ ଗୋଟେ ଗୋଟେ ଇଏରେ ଆଇନର ଦାୟିତ୍ୱରେ ଅଛ, ତମେ ଯଦି ନିରୀହ ମହିଳାଙ୍କୁ ନ୍ୟାୟ ଦେଇପାରିବନି, କ'ଣ ପାଇଁ?